ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ଯାଉଛୁ, ଯାହା ଦେଖି ଆପଣମାନେ ମା ଓ ଛୁଆ ଭିତରେ ଗଭୀର ନିବିଡ଼ ସମ୍ପର୍କ ବିଷୟରେ ବୁଝିପାରିବେ। କାହାଣୀଟି ଏକ ଗାଈ ଓ ବାଘ ଉପରେ ଆଧାରିତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏକ ଚିତାବାଘ ରାତି ଅଧରେ ଗାଈକୁ ଦେଖା କରିବାକୁ ଆସୁଥିଲା। ଗୁଜୁରାଟରେ ଗୋଟେ ଗାଁରେ ଚିତାବାଘ ସେ ଗାଁର ସବୁ ପୋଷା କୁକୁର ଆଉ ଛେଳିକୁ ଶିକାର କରୁଥିଲା, ଯେଉଁଥିପାଇଁ ଗାଁ ଲୋକେ ସବୁ ଡରି ଯାଉଥିଲେ। ଗୋଟେ ଦିନ ସେ ଗାଁରେ ଗୋଟେ ଲୋକ ଦେଖିଲା ଯେ ତା ଗାଈ ପାଖରେ ଏକ ଚିତାବାଘ ବସିଥିଲା ଆଉ ଦୁଇ ଜଣ ବହୁତ ଆରାମସେ ବସିଛନ୍ତି। ଏ ଘଟଣା ଏମିତି ପ୍ରତ୍ୟେକ ଦିନ ଚାଲିଲା, ଯାହାକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ବନ ବିଭାଗ ଟିମ୍ ଏମିତି ଏକ ଦୃଶ୍ୟ ଦେଖି ସିଏ ମଧ୍ୟ ଚକିତ ହୋଇଗଲା। ପୁଣି କେତେ ସପ୍ତାହ ପରେ ସେ ଚିତାବାଘ ପୁଣି ଆସିଲା ଆଉ ଏଥର ପୁରା ରାତି ଗାଈ ସାଙ୍ଗରେ ରହିଲା। ତାକୁ ଧରିବା ପାଇଁ ବହୁତ ଚେଷ୍ଟା କଲେ, ହେଲେ ସବୁଦିନ ଭଳି ପୁଣି ବିଫଳ ହେଲେ। କିଛି ଦିନ ପରେ ଏହାପରେ ବୈଜ୍ଞାନିକମାନେ କହିଲେ କି ସେ ଚିତାବାଘ ଛୁଆ ଥିଲା, ଛୋଟବେଳୁ ସେ ଗାଈ ପାଖକୁ ଆସୁଥିଲା ଆଉ ତା କ୍ଷୀର ପିଉଥିଲା, ଯାହାଫଳରେ ତାଙ୍କ ଭିତରେ ମା ଛୁଆର ସମ୍ପର୍କ ହୋଇଯାଇଥିଲା। ଆଉ ଏ ଗାଈ ତା ଜୀବନରେ କେବେ ଚିତାବାଘ ଦେଖିନଥିଲା, ସେଥିପାଇଁ ଚିତାବାଘ ପ୍ରତି ତାର ଭୟ ନଥିଲା। ଏ ସମ୍ପର୍କ ପାଇଁ ଗୋଟିଏ ଲାଇକ୍ କରନ୍ତୁ।